ପାଲଟିଛି ଅଙ୍ଗନୱାଡି କେନ୍ଦ୍ର। ଗାଁ ଲୋକଙ୍କ ବାରଣ୍ଡାରେ ଚାଲିଛି କୁନି କୁନି ପିଲାଙ୍କ ପ୍ରାକ୍ ଶିକ୍ଷା। ସରକାରଙ୍କ ପକ୍ଷରୁ ଅଙ୍ଗନୱାଡି କେନ୍ଦ୍ର ମାଧ୍ୟମରେ ଶିଶୁଙ୍କୁ ପୁଷ୍ଟିକର ଖାଦ୍ୟ, ପୋଷାକ ପତ୍ର ଯୋଗାଣ ସହ ପ୍ରାକ୍ ଶିକ୍ଷା ପ୍ରଦାନ କରାଯାଉଛି। ହେଲେ ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ଆବଶ୍ୟକ ଭିତ୍ତିଭୂମି ଅଭାବରୁ ଦେଖିବାକୁ ମିଳିଛି ବ୍ୟତିକ୍ରମ। ଦେଙ୍ଗୁଳା ପଞ୍ଚାୟତ ଜଳଡିହିଁ ଗାଁରେ 1990 ମସିହାରୁ ନିର୍ମାଣ ହୋଇଥିବା ଅଙ୍ଗନୱାଡି ଶ୍ରେଣୀଗୃହ ଏବେ ଜରାଜୀର୍ଣ୍ଣ ଅବସ୍ଥା। ଅଙ୍ଗନୱାଡି କର୍ମୀ 30ରୁ ଅଧିକ ପିଲାଙ୍କୁ ଧରି ଗାଁ ଲୋକଙ୍କ ବାରଣ୍ଡାରେ ପାଠ ପଢ଼ାଉଛନ୍ତି।
ଅଙ୍ଗନୱାଡ଼ି ଘର ନାହିଁ, ଆଉ ଆମେ ତ ସେଇ ବ୍ଲକ କାଗଜପତ୍ର ଦେଇକି କେତେ ଥର ଦିଆହେଇଛି, ଆଉ ସେଠୁ ବି କିଛି ଖବର ବାବର କିଛି ନାହିଁ। ଅଙ୍ଗନୱାଡ଼ି ନାହିଁ ଆମର ଗାଁରେ, ତ ସ୍କୁଲ ନାହିଁ, ଅଙ୍ଗନୱାଡ଼ି ସ୍କୁଲ ନାହିଁ, କେମିତି ସ୍କୁଲ କରିବେ? ଦେଖୁଛନ୍ତି ତ ଆମର ଜଙ୍ଗଲ ଜାଗା ଘର, ଯେଉଁ ଗଛ ମୁଣ୍ଡରେ ହେଲେ ସେ ଛୁଆମାନକେ କ୍ଲାସ୍ କରୁଛନ୍।
ଘର ନୁହେଁ, ଯେଠି ପାରୁଛନ୍ତି ସେଇ ଡାଳ ମୂଳେ ପଢ଼ୁଛନ୍ତି। ଆଉ କି କରିବେ ଛୁଆମାନେ, କେଉଁଠି ପଢ଼ିବେ? ଦେଲେ ତ ହେଲ୍ପର ଘରେ ଛାଡ଼ିଦେଲେ, ହେଲ୍ପର ଘର ଥିଲେ ସିନା ସେଠି ରହିବେ, ପାଠ ପଢ଼ିବେ। ପିଣ୍ଡାରେ ଯେଠି ପାଇଲେ ସେଇଠି ପଢ଼ୁଛନ୍ତି, ଆଉ କେମିତି ପଢ଼ିବେ? ସେଇ ପିଣ୍ଡା ତଳେ ପଢ଼ୁଛନ୍ତି।
ଅଙ୍ଗନୱାଡ଼ି ସେଣ୍ଟର ଭାଙ୍ଗି ଯାଇଛି ଆଜ୍ଞା, ବହୁତ ବର୍ଷ ହେଲାଣି ଭାଙ୍ଗି ଯାଇଛି। ସେଇଥିପାଇଁ ହେଲ୍ପର ଘରେ କରୁ। ଅସୁବିଧା ଏଠି ବହୁତ ହେଉଛି ଆଜ୍ଞା, ଛୁଆମାନଙ୍କୁ ଜାଗା ହେଇତେ ନାହିଁ। ଏବେ ଏଇ ଶୀତ ଦିନରେ, ଏ ଖରା ଦିନରେ ଖରା ହେଉଛି, ଶୀତ ଆଉ ବର୍ଷା ଦିନରେ ଅସୁବିଧା ହେଉଛି ଏମିତି।
ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ସ୍ଥାନୀୟ ଅଭିଭାବକମାନେ ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏକ ବର୍ଷରୁ ଉର୍ଦ୍ଧ୍ୱ ହେବ ଗୃହ ନିର୍ମାଣ ପାଇଁ ଟେଣ୍ଡର ପ୍ରକ୍ରିୟା ବାହାରିଛି, ହେଲେ କୌଣସି କଣ୍ଟ୍ରାକ୍ଟର ଆସୁନଥିବା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସୂଚନା ଦେଇଛନ୍ତି। ଏନେଇ କୋଇଡା ବିଡିଓ ରଶ୍ମିରେଖା ପାତ୍ର କହିଛନ୍ତି, କାହିଁକି କଣ୍ଟ୍ରାକ୍ଟର ଟେଣ୍ଡର ପକାଉନାହାନ୍ତି, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ ନେଇ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି କହିଛନ୍ତି।
ଅଙ୍ଗନବାଡ଼ିରେ ଯେ ଆଜ୍ଞା, ଆଉ ଅଙ୍ଗନବାଡ଼ିରେ ନାହିଁ, ଖାଲି ସେଇଠି ନେଇ ରୋଷେଇ ରୁମ୍ରେ ଯାଉଛନ୍, ଖାଉଛନ୍, ପଳାଉଛନ୍। ଅଙ୍ଗନବାଡ଼ିରେ କିଛି ମିଳୁନି, ଆଉ ଟିକେ ଛୁଆମାନଙ୍କୁ ବି ପାଠ ବି ଟିକେ ପଢ଼ାକେ ହେଉନି। ଅଙ୍ଗନବାଡ଼ି ଘର ମିଳୁନି, ଆଉ ଦିଦି ବି ଆସୁନି, ଖାଲି ସେ ରୋଷେଇଆ ବାଲା ନି ଛୁଆମାନଙ୍କୁ ଖାଦ୍ୟ କରନ୍, ଆଉ ଭାତ ଟିକେ ଦେଇଦେନ୍ ଆଉ ଛୁଟି କରିଦେନ୍।
ଅଙ୍ଗନୱାଡ଼ି ନିହାତି ମୂଳରୁ ସେଣ୍ଟର ଗୋଟେ ହେବା କଥା। ସେଟା ଆମେ ବ୍ଲକରେ ବି ଦେଇଛୁ, କାଗଜ ସବୁ କରିଛୁ, ତ ସେଇଟା ହେବ ହେବ କହୁଛନ୍ତି, ଆଜି ପର୍ଯ୍ୟନ୍ତ ହେଇନି। ତାପରେ କହୁଛୁ ତ, ତାପରେ ବିଡ଼ିଓ ସାର୍କୁ କହିଛୁ, ତାପରେ ବିଓକୁ କହିଛୁ, ସମସ୍ତଙ୍କୁ କହୁଛୁ, ହେବ ହେବ, ଆଜି ପର୍ଯ୍ୟନ୍ତ ହେଇନି।
ଆମେ ଜାଣିଛୁ ସେ ବିଷୟରେ। ଅଲରେଡ଼ି ତା ଏଗେନଷ୍ଟରେ ଆମର ନୂଆ ଅଙ୍ଗନବାଡ଼ି ମଡ଼େଲ, ନ୍ୟୁ ଅଙ୍ଗନବାଡ଼ି ସାଙ୍କସନ୍ ହେଇସାରିଛି। ଆମେ 2-3 ଥର ହେଲାଣି ଟେଣ୍ଡର ବି ପକେଇଛୁ, ସେଟା କେହି ପକଉନାହାନ୍ତି। ଆମେ ଟ୍ରାଏ କରୁଛୁ ବହୁତ ଜଲ୍ଦି ସେଟା କରିବା ପାଇଁ।
ତେବେ ଦେଖିବାକୁ ବାକି ରହିଲା କେବେ ଜଳଡିହି ଗାଁରେ ନିର୍ମାଣ ହେଉଛି ଅଙ୍ଗନୱାଡି ଗୃହ। ସୁନ୍ଦରଗଡ଼ ବଣେଇରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।